ଫାଇନାଲି ଏଣ୍ଟ୍ରି ହେଇସାରିଛି। ପଟଟା କ୍ଲକ୍ ୱାଇଜ୍ ହେଲେ ପଛପଟଟା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବାର। पता है ऑक्सीजन टैंक एक में पांच ऑक्सीजन टैंक होता है, 16 घंटा 45 मिनट उड़ सकता है। ये TU-142 aircraft. ଏ ରହିଲା T2 aircraft museum. ତ ବର୍ତ୍ତମାନ ଏବେ ଆମେ ଯିବା ଭିତରକୁ। ହେଲା, ଚାଲ। ଏ ସାଇଡ୍ ରହିଲା ସବମେରିନ୍, ଏ ସାଇଡ୍ ରହିଲା ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଆଗେ ରହିଲା ଭିକ୍ଟୋରିଆ ମେମୋରିଆଲ, ଯେଉଁଟାକି 1971ରେ ହେଇଥିଲା। ଆଡଲ୍ଟ ମାନଙ୍କ ପାଇଁ 70 ଟଙ୍କା, ଚାଇଲ୍ଡ ମାନଙ୍କ ପାଇଁ 40 ଟଙ୍କା ଅଛି। ଫାଇନାଲି ଏଣ୍ଟ୍ରି ହେଇସାରିଛି। ସୋ ଚାଲ, ଭିତରକୁ ଯିବା ଫାଇନାଲି। ଆପଣ ଦେଖୁଛନ୍ତି ତ, 1988ରେ TU-142 ଏୟାରକ୍ରାଫ୍ଟଟା ଏୟାରଫୋର୍ସରେ ମିଶା ହେଇଥିଲା। ସୋ ଏଇ ରହିଲା କିଛି ତାର ଏଇଠୁ ଦୃଶ୍ୟ। ତ ଚାଲନ୍ତୁ, ଆଗକୁ ଯିବା, ଆଗକୁ ଆହୁରି ଯିବା। ହେରିଟେଜ୍ ଜୋନ୍ ହେଲା, ଏଇଟା ରହିଲା ହେରିଟେଜ୍ ଜୋନ୍। ତ ଦେଖାଯାଉଛି ଆପଣମାନଙ୍କୁ, ଏ ପକ୍ଷୀଟା ସମୁଦ୍ରରେ ହିଁ ରହୁଛି ଆଉ ସମୁଦ୍ର ପାଣି ପିଇକି ବହୁତ ଦିନ ଯାଏଁ ରହିପାରୁଛି। ଦେଖିପାରୁଛନ୍ତି, ଏଇଟା ହେଉଛି ବ୍ଲାକ୍ ବକ୍ସ। କିଛି ବି ଅସୁବିଧା ହେଲା, କ'ଣ ହେଲା କ'ଣ ନାହିଁ, ତ ଏଇଟା ଭଏସ୍ ରେକର୍ଡ଼ର କରୁଛି। କର୍ପୋରେଟ୍ ରେକର୍ଡ଼ର ଯାହା ବି ଆଲଗୋରିଦମ୍ ଥିବ, ସବୁ ଗୁଡ଼ାକ ରେକର୍ଡ଼ିଂ କରିକି ରଖିଥାଉଛି। ଆଉ ହେଲା ଭାଇ, 1000 ଡିଗ୍ରୀ ସେଣ୍ଟିଗ୍ରେଡ଼ର ପରେ 15 ମିନିଟ୍ ଯାଏଁ ରହିପାରିବ। ଆଉ ଇନସାଇଡ଼୍ ସବମେରିନ୍ର 36 ଘଣ୍ଟା ଯାଏଁ ରହିପାରିବ। 200 କେଜି ଇମ୍ପାକ୍ଟ ଲୋଡ଼୍ ପଡ଼ିଲେ ବି ରହିପାରିବ। 1000 KG static load in all axis, three axis ମାନେ ରହିପାରିବ ବ୍ଲାକ୍ ବକ୍ସଟା। ମେମୋରିଆଲ। ତ ଭାଇମାନେ, ଯେମିତି ଦେଖିପାରୁଛନ୍ତି, ତ ଏମର୍ଜେନ୍ସି କାଳୀନରେ, ସୋ ଫ୍ଲାଇଟ୍ରୁ ଉଡ଼ୁଥିବା ସମୟରେ ତ ଓହ୍ଲିବା ପାଇଁ ପାରାସୁଟ୍ ଆଉ ଏମିତି କିଛିର ବ୍ୟବହାର କରାଯାଏ। ସୋ ସେଇଟା ଏଠି ମେନସନ୍ କରୁଛନ୍ତି। ଆଉ ମେଡ଼ିସିନ ବଗେରା, ବୋର୍ଡ଼ ବଗେରା। ସୋ ଏଠା ଏମିତି କିଛି କରିଛନ୍ତି। ସୋ ଏଠି ବି ମେନସନ୍ କରାହେଇଛି। ସୋ ଆପଣମାନେ ବି ପଢ଼ିକି ଜାଣିପାରିବେ। ହେଲା, ପାଇଲଟ୍ର କିଛି ଦୃଶ୍ୟ ସବୁ ଯେମିତି ଆଇରେ କହିଲା। ସୋ ପାଇଲଟ୍ର କାମ ରହୁଛି କି ଫ୍ଲାଇଟ୍ଟାକୁ ପ୍ରପରଲି ଉଡ଼େଇବାର ଆଉ ତାକୁ ପ୍ରପରଲି ଲ୍ୟାଣ୍ଡ କରିବାର। ଆଉ କୋ ପାଇଲଟ୍ ରହୁଛି, ତ ଆଙ୍କ ଦୁଇ ଜଣ କିଏ କ'ଣ ଆଟାକ୍ କରିବ ସେଇଟା ଖୋଜିବାର। ସୋ ଏଠି ତ ମେନସନ୍ କରାହେଇଛି, ତ ଆପଣମାନେ ପଢ଼ି ବି ପାରିବେ। ହେଲା, ଇଞ୍ଜିନିୟରର କାମ ରହିଲା ଫ୍ଲାଇଟ୍ ଇଞ୍ଜିନ୍କୁ ଷ୍ଟାର୍ଟ କରିବା ଆଉ କିଛିଟା ଖରାପ ଆସିଲେ ତାକୁ ମେଣ୍ଟେନାନ୍ସ କରିବାର ଫ୍ଲାଇଟ୍ ଇଞ୍ଜିନିୟରର କାମ। ସୋ ଏ ଫ୍ଲାଇଟ୍ଟା ଉଡ଼େଇବା ପାଇଁ ଗୋଟେ ଟିମ୍ର ୱାର୍କ ଦରକାର ପଡ଼ୁଛି। ହେଲା, ତାପରେ ଦେଖନ୍ତୁ ଫ୍ଲାଇଟ୍ ଇଞ୍ଜିନିୟର। ତ ଆପଣମାନେ ପଢ଼ି ବି ପାରିବେ। ସୋ ଭାଇମାନେ, ଆର କାମ ଥିଲା ଫ୍ଲାଇଟ୍ର ନେଭିଗେଟ୍ କରିବା ଆଉ ଫ୍ଲାଇଟ୍ର ଏମିତି କିଛି। ଆଉ ହେଲା, ଦେଖନ୍ତୁ, ପଢ଼ି ନିଅନ୍ତୁ ଠିକ୍ସେ। ସବୁଗୁଡ଼ାକ କହିଲେ ବହୁତ ଟାଇମ୍ ପଳେଇବ, ସୋ ଭିଡ଼ିଓ ବହୁତ ବଡ଼ ହେଇଯିବ। ଏୟାର ଟେକ୍ନିକାଲ ଅଫିସର ହେଲା, ଫ୍ଲାଇଟ୍ ସିଗ୍ନାଲର ଦେଖିଦିଅନ୍ତୁ। ଚାଲନ୍ତୁ, ଆଗକୁ ଯିବା। ଅକ୍ସିଜେନ୍ ଟ୍ୟାଙ୍କର କାମ ହେଉଛି, ସୋ ଯେତେବେଳେ ଫ୍ଲାଇଟ୍ଟା ଉପରକୁ ଯାଉଛି, ତ ଅକ୍ସିଜେନ୍ ସେଠି କମ୍ ହେଉଛି। ତ ଫ୍ଲାଇଟ୍ରେ ପାଞ୍ଚଟି ଅକ୍ସିଜେନ୍ ଅଛି। ସୋ ପାଞ୍ଚଟା ଅକ୍ସିଜେନ୍ ଟ୍ୟାଙ୍କରେ 16 ଘଣ୍ଟା 45 ମିନିଟ୍ ଫ୍ଲାଇଟ୍ଟା ଉଡ଼ିପାରିବ। ହେଲା, ସୋନୋବୟର କାମ ହେଉଛି ଭାଇମାନେ, ସୋ ସମୁଦ୍ର ଭିତରେ ସବମେରିନ୍ ମାନେ ଯେଉଁ ଥିବେ, ଖୋଜିକି ବାହାର କରିବାର କାମ ହେଉଛି ସୋନୋବୟର। ହେଲା, ଭେରି ପପୁଲାରର ଯେଉଁ 142 ଏୟାରକ୍ରାଫ୍ଟରେ କାମ କରୁଥିଲା, ଗୋଟେ କ୍ଲକ୍ ୱାଇଜ୍ ଆଉ ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍। ଦେଖିପାରିବେ, ଆଗ ପଟଟା କ୍ଲକ୍ ୱାଇଜ୍ ହେଲେ ପଛ ପଟଟା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବାର। ସୋ ଘଡ଼ିର ଦିଶାରେ କାମ କରୁଥିଲା। ହେଲା, ଏମିତି କିଛି। ସୋ ଆପଣମାନେ ପଢ଼ି ବି ପାରିବେ। ଦେଖାଇ ଦେଉଛି ମୁଁ ଆପଣଙ୍କୁ, ଦେଖନ୍ତୁ, ପଢ଼ି ବି ପାରିବେ। ହେଲା, ପଢ଼ି ବି ଜାଣିପାରିବେ, ସେମ୍ କଥା ହିଁ କହୁଛି। ଏଇଟା ହେଉଛି ତାର ପ୍ରପେଲରଟା। ଦେଖ, କେତେ ବଡ଼ ପ୍ରପେଲରଟା ଏୟାରକ୍ରାଫ୍ଟର। ହେଲା, ଆଉ ଏଇଟା ଇଞ୍ଜିନ୍ଟା, I think engine 12 MP। ହେଲା, ଇଞ୍ଜିନ୍ର କାମ କ'ଣ? ଇଞ୍ଜିନ୍କୁ ପୁରା ପାୱାର ସପ୍ଲାଏ ଦେବା, ତାକୁ ପୁରା ଉଡ଼େଇବାରେ ସାହାଯ୍ୟ କରିବା, ଏଭ୍ରିଥିଙ୍ଗ। ଆଉ ହେଲା, ଏତାରେ ଚାରିଟା ଇଞ୍ଜିନ୍ ଥିଲା। ଗୋଟେ ଏୟାରକ୍ରାଫ୍ଟରେ ଚାରିଟା ଇଞ୍ଜିନ୍ ରହୁଛି ଏମିତିକାର 12 MPର। ଦେଖିପାରୁଛନ୍ତି, ଏଇଟା ହେଉଛି ପାରାସୁଟ୍। ଆର ସବୁ ଛଅ ଜଣ ଯାହା ପାଇଲଟ୍ରେ, ସେ ଛଅ ଜଣଙ୍କ ସିଟ୍ରେ ଲାଗୁଥିଲା। ଆର ଡି ହ୍ୟାଣ୍ଡେଲଟାକୁ ବାହାର ଝିକିଲେ ସୋ ଏଇଟା ଖୋଲିକି ବଞ୍ଚି ପାରୁଛନ୍ତି, ଯେଉଁ ପାରାସୁଟ୍ଟା ଖୋଲୁଛି ଆକ୍ଚୁଆଲି। ହେଲା, ସୋ ଯାହା କିଛି ବି ମୁଁ କହୁଛି, ମୁଁ କିଛି ମୋ ମନରୁ କହୁନି। ଯାହା କିଛି ବି ମୁଁ ଏଥିରୁ ଶୁଣୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ହେଲା, ପରେ ବି ଯଦି ନ ଖୋଲୁଛି, ତ 7 କିଲୋମିଟର ଉପରକୁ ଯାଇ ସାରିଲା ପରେ ଅଟୋମେଟିକ୍ ଖୋଲିଯିବ ଏଇଟା। ସେମିତି କିଛି ଅଛି। ଆଉ ଦେଖନ୍ତୁ, ଲାଇଫ୍ ରାଫ୍ଟ ହେଲା। ଦେଖନ୍ତୁ, ପଢ଼ି ଦିଅନ୍ତୁ, ଏଇଟା ବି ଲେଖା ହେଇଛି କ'ଣ କ'ଣ। ସୋ ଆପଣମାନେ ଡିଟେଲ୍ସ ବି ବୁଝିପାରିବେ। ତ ମୁଁ ଓଡ଼ିଆରେ ବି ଟିକେ କହିଦେଉଛି ଶୁଣି ସାରିଲା ପରେ, ହେଲା। ଏଇଟା ଲାଇଫ୍ ରାଫ୍ଟର କାମ ହେଉଛି, ଆ ଭିତରେ ମେଡ଼ିସିନ, ଚକୋଲେଟ୍, ସ୍ୟାଟେଲାଇଟ୍ ହେଲା, ସ୍ୟାଟେଲାଇଟ୍, ରଡ଼ାର, କ'ଣ କ'ଣ ସବୁ ଏ ଭିତରେ ରହିଥାଉଛି ଜୀବନ ବଞ୍ଚାଇବା ପାଇଁ ଏଇଟା ହେଲା। ଭିତରେ ଯେଉଁ କହୁନଥିଲି କି ସର୍ଭାଇଭାଲ୍ କିଟ୍ ଯା ସବୁ ଯା ଏଇଟା ଅଛି। ଫାଷ୍ଟ ଏଇଡ଼୍ କିଟ୍ ଅଛି, ୱାଟର ପ୍ରୁଫ୍ ମ୍ୟାଚ୍ ବକ୍ସ ଅଛି, ଫୁଡ଼୍ ଅଛି, ଏମର୍ଜେନ୍ସି ୱାଟର୍ ଅଛି, ସବୁ କିଛି ଏତିକି ସେ ଭିତରୁ ବାହାରିବ, ହେଲା। ରାଫ୍ଟ ରିପେୟାର କିଟ୍ ସବୁ ଏ ଭିତରେ ବାହାରିବ, ସବୁ ଯାକ କେମିତି ଥାଉଛି ଆଉ, ହେଲା। ଏଇଟା ରହିଲା ଟାୟାର୍ସ, ଯେଉଁଟାକି ଉଡ଼ିବାରେ ସାହାଯ୍ୟ କରୁଥିଲା। ଦେଖିପାରିବେ, ଏମିତି କିଛି ଅଛି। ତ ଆଉ କିଛି ବି ଇନଫର୍ମେସନ୍ ଦରକାର ଅଛି ତ ଆପଣମାନେ ଏଠୁ ପଢ଼ିପାରିବେ। ଏଇଟା ରହିଲା ଏୟାର ବମ୍, ଯେଉଁଟାକି ଆକାଶରେ କେଉଁ ଅନ୍ୟ ଜାହାଜକୁ ମାରିବା ପାଇଁ। ସୋ ଏଇଟା ଏୟାର ବମ୍ଟା ଦେଖନ୍ତୁ। ଏୟାର ବମ୍ର କିଛି ଡିଟେଲ୍ସ ଏଇଠି ଅଛି, ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ତ ପଢ଼ିପାରିବେ ପଜ୍ କରିକି, ହେଲା। APR-2E missile, ଏଇଟା ମିସାଇଲ୍ଟା ସେ ଫ୍ଲାଇଟ୍ରେ ଯେଉଁ ରହୁଛି, ହେଲା। କିଛି ଡିଟେଲ୍ସ ଏଇଠି ମେନସନ୍ କରାଯାଇଛି, ତ ଆପଣମାନେ ଇଜିଲି ପଢ଼ିପାରିବେ। ସୋ ଯଦି ମୁଁ ଡିଟେଲ୍ସରେ କହିବି ତ ବହୁତ ବଡ଼ ହେଇଯିବ ଭିଡ଼ିଓଟା ଆକ୍ଚୁଆଲି, ହେଲା। Tu-142 ଗୋଟେ ଦେଖନ୍ତୁ, ଏଇଟା ହେଉଛି ସେ ଏଟାଟା ଯେଉଁଟା ଫାଇଟର ଜେଟ୍ଟା, ଏଇଟା ହେଉଛି ସବମେରିନ୍ଟା। ଆକୁ ପୁରା ଯେଉଁ ବମ୍ବରରେ ପୁରା ଏମିତି ପାଣି ଭିତରକୁ ଯାଇକି ଯେଉଁ ମାରିପାରିବ। ମୋହନ ବୟା କିଛି କ'ଣ ଥିଲା ନା ସେଇଟା ନାଁଟା। ସୋ ସାଇଡ଼୍ରେ ଆସୁଛି, ଦେଖିପାରିବେ, ଏମିତି ଉଡ଼େଇ ପାରିବେ ବୋଲି ମେନସନ୍ କରିଛନ୍ତି ଏଠି। ଆଉ ଏଇ ରହିଲା କିଛି ଏଠିର। ତ ଚାଲ ଆଗକୁ ଯିବା। ଆୱାର୍ଡ଼ ଜୋନ୍ଟା, ସୋ ଦେଖିପାରିବେ ଏତିକି ଆୱାର୍ଡ଼ ମିଳିଛି। ଦେଖନ୍ତୁ, ପଢ଼ିପାରିବେ ଆପଣମାନେ ବି। ଦେଖନ୍ତୁ, ଏଇମାନେ ସବୁ ପାଇଥିଲେ ଆଉ ଆୱାର୍ଡ଼ ଅନର୍ସ ଜୋନ୍। ସବୁ ପଜ୍ କରିକି ପଢ଼ିପାରିବେ। ଏଇଟା ରହିଲା ଫଟୋ ଗ୍ୟାଲେରୀ, ଦେଖିପାରିବେ। ଆଉ ଏମିତି କିଛି ଅଛି, ହେଲା। ଦେଖନ୍ତୁ, ଏଇଆ Tu-142 aircraft ଯାହା କେତେ ଗୁଡ଼ିଏ ଅଛି ଏମିତି। ଆଉ ଏକ୍ଜିଟ୍ ନେବା ଏଠୁ। ସୋ ଏଇଟା ସବମିଟ୍ କରିବା, ତାପରେ ଏକ୍ଜିଟ୍ ନେଇକି ଏଠୁ ବାହାରିବା। ଆଉ ତ ଚାଲ, ଏକ୍ଜିଟ୍ ନେଇ ସାରିଲା ପରେ ଏବେ ଯିବା we two aircraft, ଏୟାରକ୍ରାଫ୍ଟଟା ଦେଖିବା ପାଇଁ। ଚାଲ। ସୋ ବାହାରେ ବର୍ଷା ବି ହେଉଛି, ଆମେ थोड़ा जोर सा बारिश हो रहा है ना। चलो देखते हैं थोड़ा। ଯିବା ଏବେ ଏୟାରକ୍ରାଫ୍ଟଟା ଦେଖିବା ପାଇଁ। ଆଉ ତା ବିଷୟରେ ସବୁ କିଛି ଯାହା ବି ଡିଟେଲ୍ସ ଥିଲା ଜାଣିଲେ ତ ମୁଁ ଆପଣମାନଙ୍କୁ ବି କହିଲି। ତ ଆପଣମାନେ ଏବେ ଦେଖିବେ ସେଇଟା ପ୍ରପେଲରର size, weight, anti clockwise, clockwise style, ଆଉ ତାର ରହିଲା ବମ୍ବର ସବୁ କେମିତି କାମ କରୁଥିଲା, ସେଇଗୁଡ଼ାକ ସବୁ ଅଛି, ହେଲା। ଦେଖ, ପ୍ରପେଲର ଯା ଆଗଟା କ୍ଲକ୍ ୱାଇଜ୍ ହେଲେ ପଛଟା ଆଣ୍ଟି କ୍ଲକ୍ ୱାଇଜ୍। ଆଉ ଆର ଗୋଟେ ଗୋଟେ 12 MPର ଚାରିଟା ଇଞ୍ଜିନ୍ ଲାଗିଛି। ଦେଖ କେତେ ବଡ଼ଟା ଭାଇ, ପୁରା ଖତରନାକ। ଦେଖିପାରୁଛନ୍ତି ତ? ଆଉ ଟାୟାର ସାଇଜ୍ ଯାହା ହେଲେ କେତେ ଥିଲା ଦେଖିଥିବେ ଆପଣମାନେ। ଏବେ ଭିତରକୁ ଯିବା, ଚାଲ। ଭାଇ, କେତେ ବଡ଼ ହେଇଛି यार। अरे, ये आसमान में उड़ता है तो छोटा दिखता है, अभी कितना बड़ा दिख रहा है देख। वाइड एंगल में भी नहीं आ रहा है ना। चलो ଭାଇ, ଫାଇନାଲି welcome. ଯିବା ଭିତରକୁ। ଦେଖନ୍ତୁ ପଛପଟଟା। फाइनली ଭିତରକୁ। आज सबमरीन भी देख लिया, एयरक्राफ्ट भी देख लिया। जिंदगी में कभी चांस तो नहीं मिलेगा बैठने के लिए एयरक्राफ्ट में, तो आज देख ही लेते हैं ना भाई। देखो, ये क्या है पता है? ऑक्सीजन टैंक। एक में 5 ऑक्सीजन टैंक होता है, 16 घंटा 45 मिनट उड़ सकता है ये।
ନା। ସୋ ଭାଇ, ଯେମିତି ମୁଁ ଆପଣମାନଙ୍କୁ ଦେଖାଉଥିଲି, ସୋ ଏଇଗୁଡ଼ିକ ସେ ସବୁ ଲାଗିଛି। ଆଉ ସୋ ଯେମିତି ଏବେ ଆମେ ଦେଖିକି ଆସିଲୁ ନା ଭିଡ଼ିଓ, ତ ଏବେ ଇଜି ହେବ ଆମକୁ ଜାଣିବା ପାଇଁ କେଉଁଟା କ'ଣ କେମିତି କାମ କରୁଥିଲା। ସୋ ସମୟରେ ଏମିତି ସିନ୍ ନଥିଲା। ଦେଖ, ଏମିତି କିଛି ଅଛି। Fire fight system, CO2, oxygen ଏତଟା ଅଛି ସବୁ ଏଇଠି। ଭାଇ, କେତେ ୱାରିଂ କ'ଣ କ'ଣ ସବୁ ଅଛି ଦେଖୁଛନ୍ତି ତ। ଡାଟା ରେକର୍ଡ଼ର, ଭଏସ୍ ରେକର୍ଡ଼ର ଆଉ ଏତା ରେକର୍ଡ଼ରଟା, କର୍ପୋରେଟ୍ ରେକର୍ଡ଼ରଟା ସବୁ ଏଥିରେ କାଉଣ୍ଟ ହେଇ ରହୁଛି। ସୋ ଏଇଟା ରହିଲା ଆଉ ହେଲା। ଭାଇ ଦେଖ, ଏଇଆ ସବୁ କ'ଣ ସବୁ ମସ୍ତ ମସ୍ତ ଅଛି, କିଛି ଜଣା ଏକା ପଡ଼ୁନି। ପୁରା ଖତରନାକ है ना रे। ଆଷ୍ଟ୍ରୋ ନେଭିଗେସନ जो, हाँ, नहीं, नेविगेशन, ये जो एक फीमेल लेडी जो यूज करता था, नेविगेशन करेगा और फ्लाइट को डिटेक्ट करेगा कहाँ के पे है, कहाँ पे नहीं है। ये वाला नेविगेशन डिटेक्टर, ये वाला। ये वाला क्या है हला, ये कुछ पड़ा था यार। सुनो बॉय, जो समुद्र ଭିତରେ ସବୁ ଥିବ ନା ସବମେରିନ୍ ଯା, ସବୁ ଡିଟେକ୍ଟ କରିକି ପକେଇଲେ ସେ ମାରିବ। ସୁନୋ ବୟ ଏଇ ଯା ହେଲା, ଅକ୍ସିଜେନ୍ ଟାଇପ୍ର ଏଇଟା ବମ୍ବର ଯା ହେଲା, ଏୟାର ବମ୍ବର ଯୋଉ ଆକାଶରେ ଉଡ଼ିକି ମାରିବ ଏଇ ଯା। ଏମିତି ଅଛି ଆଉ ସବୁ ଭିତରେ। ଆଉ କେତେ କ'ଣ ଲାଗିଛି ଭାଇ, କିଏ ଏମିତି ସବୁ ବନେଇଛି, ପୁରା ତାଙ୍କ ଦିମାଗଟା ପୁରା ଅଲଗା ପ୍ରକାର ଭାଇ। ଏଇଗୁଡ଼ାକ ବି ଏକ୍ସପିରିଏନ୍ସ ଲାଇଫରେ କରିଥାନ୍ତୁ, ବହୁତ ଗୁଡ଼ିଏ କାମରେ ଆସିବ। ଭାଇ, ଏଇଟା ରହିଲା ଦେଖ। ୱାୟାର ୱାୟାର, ଯୁଆଡ଼େ ଦେଖିବ ଖାଲି ୱାୟାର। ଟାକୋ ସିଷ୍ଟମ୍। ଆଉ ଏଟାନି ରହିଲା ସିନିୟର ନେଭିଗେଟର ହେଲା। ଆଉ ଏଇଟା କିଛି ରହିଲା। ସୋ ଏଇଠୁ ଆମେ ଏବେ ଆଉଟ୍ ହେଇଯିବା। ସେମିତି କିଛି ଅଛି। ତାପରେ ମୁଁ କକପିଟ୍ଟା ଦେଖାଉଛି, ପାଇଲଟ୍ ଆଉ କୋ ପାଇଲଟ୍ର କାମ, ଯିଏକି ଫ୍ଲାଇଟ୍ ଉଡ଼େଇବ ଆଉ ଟେକଅଫ୍ ଏଟା କରିବ। ଏମିତି କିଛି ଅଛି। ପାଇଲଟ୍, କୋ ପାଇଲଟ୍, କୋ ପାଇଲଟ୍ ଉପରେ ବସିବ, ତଳେ I think pilot ବସିବ। ସବୁ ଏମିତି ଅଛି ଭିତରେ। ଆଉ ହେଲା, ଏମିତି କିଛି ଅଛି। ଆଉ ଏଇଠି ଏକା ପାଞ୍ଚ ଜଣ ବସୁଛନ୍ତି, ଆହୁରି ପଛରେ ତିନି, ସବୁ 8-10 ଜଣ ହିଁ ଚଲାଉଛନ୍ତି। ଆଉ ହେଲା, ଚାଲ ଯିବା ଏଠୁ। ଭାଇ, ଫାଇନାଲି ଆଉଟ୍ ହେଇଗଲୁ। ଇଞ୍ଜିନଟା ଏଇଟା ଭାଇ କେତେ ବଡ଼ ହେଇଛି ହେଲେ। ବର୍ତ୍ତମାନ ଏୟାରକ୍ରାଫ୍ଟରୁ ବାହାରକୁ ଆସି ସାରିଛୁ। ଏଇ ରହିଲା ତାର ଟାୟାର ଗୁଡ଼ାକ। ଦେଖନ୍ତୁ, ଏଇପଟେ ଚାରିଟା, ସେଇପଟେ ଚାରିଟା, ଆଗରେ ଦୁଇଟା। चीज है जो इसके अंदर था कोई। इसमें क्या गिरता है? हाँ, बम्बर गिरता होगा इसमें ना। ଏଠି ଗନର, ଗନ୍ ଯିଏ ଚଲାଉନି, ଗୁଳି ମାରୁଛି, ତ ସିଏ ବସିଥାଉ। ଦେଖନ୍ତୁ କେତେ ବଡ଼ ବଡ଼ ଗୁଳି ଯା ଅଛି ଏଠି। ପାଞ୍ଚଟାରୁ ଗୋଟେ ପଡ଼ିଯାଇଛି, ସେ ଭିତରୁ ବାହାରୁଛି। इसमें से निकलता है गोली। दे देना, दे देना, देना। हाँ, पांच गोली है उधर। पीछे से मारेगा ना, गनर बैठता है इधर। हाँ, नहीं आएगा, फिक्स कर रखा है ना। ना।
चलेगा कहाँ ये?
अंदर से चलाता होगा इसको, ऊपर नीचे जहाँ राउंड इधर इधर।
नहीं, ये खाली ऊपर नीचे
कुछ भी हो जाए। नहीं, साइड में होगा ऐसा।
कहाँ है?
ये वाला पोर्शन घूमता है ना, ये वाला पोर्शन घूमता है।
ଭାଇ, କେତେ ବଡ଼ ହେଇଛି ଦେଖିଲେ ତ। ये भी लाइफ का थोड़ा सा अलग एक्सपीरियंस है घूमने घूम के आने के लिए। अरे, कभी देख पाएंगे, बैठ तो नहीं पाएंगे, सबमरीन में जा तो नहीं पाएंगे, एयरक्राफ्ट में तो जा नहीं पाएंगे, आके थोड़ा अंदर से देख ही लेते म्यूजियम कोई पूरा ओरिजिनल वाला ना, मज़ा अलग है। चलो, यहाँ से निकलते हैं अभी। କିଛି ଆଗ ପଟୁ ଏମିତି ଦେଖାଯାଉଛି, ଦେଖନ୍ତୁ, TU-142 aircraft ଦେଖନ୍ତୁ। ବାପରେ, କେତେ ବଡ଼ ହେଇଛି ୟାର, ପ୍ରବଳ ବଡ଼ ହେଇଛି। ଦେଖ, ଏମିତି କିଛି ଦେଖାଯାଉଛି ଆଉ ଫ୍ରଣ୍ଟ ସାଇଡ଼ରୁ ହେଲା। ଦେଖନ୍ତୁ, ମୁଁ ଚାରି ସାଇଡ଼ରୁ ଦେଖାଉଛି ତ ଆପଣମାନଙ୍କୁ କେମିତି ଦେଖାଯାଉଛି। ବାପରେ, କେତେ ବଡ଼ ହେଇଛି ୟାର, ପୁରା ମସ୍ତ ହେଇଛି ଆଉ ଦେଖିବାକୁ ଗଲେ। ଆଉ ଏଇ କିଛି ଥିଲା ଏୟାରକ୍ରାଫ୍ଟର ଭିଡ଼ିଓ। ତ ବର୍ତ୍ତମାନ ଏବେ ବାହାରିବା ଯିବା ପାଇଁ। चल निकलते हैं। तो इसके बाद अभी थोड़ा सा अभी जाएंगे कहाँ? लाइट हाउस। लाइट हाउस जाएंगे, उसके बाद थोड़ा सा चाय पी के निकल जाएंगे घर। उससे पहले वो लाइट जलेगा, लाइट हाउस का लाइट, उससे पहले आ जाना है, 5 बजे से पहले। और लाइट हाउस 4 बजे, 3:30 बजे, 4 बजे खुलता है, 5 बजे, एक घंटा ही खुलता है। हमारे वहाँ पे खुला था, मैं अभी गया था, ऐसे ही खुला था, सही है ना? ତ ଭାଇମାନେ, ଆପଣମାନେ ମ୍ୟୁଜିୟମ୍ ସେଗୁଡ଼ାକ ହେରିୟର, ସି ହେରିୟର ଦେଖିବେ, ତାପରେ TU-140 ଦେଖିବେ। ସେଇଟା ଭିକ୍ଟୋରିଆ ମେମୋରିଆଲ ଅଛି ଏତେ ସି 1971ର। ସୋ ପୁରା ଏ ରୁଟ୍ରେ ଯାହା ପୁରା ବୁଲିବା ପାଇଁ ଅଛି, ଆପଣମାନେ ଆରାମରେ ବୁଲି ପାରିବେ। ସୋ ବୁଲିକି ଯିବେ। ଆଉ ସୋ ଆମେ ବର୍ତ୍ତମାନ ବାଇକ୍ ବାହାର କରିବୁ, ଏଠୁ ତ ଯିବୁ ଲାଇଟ୍ ହାଉସ୍ ଦେଖିବା ପାଇଁ। ଚାଲ, ଆମ ସହିତ ବନି ରୁହନ୍ତୁ। ଭାଇ, ଘାଟିଟା ଦେଖ, କେତେ ବଡ଼ ଘାଟିଟା ଯେ। ଭାଇ, କ'ଣ ପୁରା କେଭଟା ଦେଖ, ପୁରା କେତେ ବଡ଼ ହେଇଛି ଭାଇ। ଦେଖ କେମିତି ଷ୍ଟାଇଲରେ ବନୁଛି ପୁରା। ହେଲା କିଛି ଆରକୁ ଭ୍ୟାଲି ରେଲୱେ ଷ୍ଟେସନର।